ହେଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଭାରତ ଉପରେ ଆସିପାରେ ବଡ଼ ବିପଦ। ଭାରତ ଓ ପାକିସ୍ତାନ ଭିତରେ ବି ହେଇପାରେ ବଡ଼ ଧରଣର ଯୁଦ୍ଧ। 5ରୁ 10 ବର୍ଷ ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ତଥା ବିନାଶକାରୀ ପରମାଣୁ ଯୁଦ୍ଧ ହୋଇପାରେ। ବିଶ୍ୱର ସବୁଠାରୁ ଧନୀ ତଥା ଏକ୍ସ ଏଆଇ ପ୍ରତିଷ୍ଠାତା ଏଲନ୍ ମସ୍କ କହିଛନ୍ତି ଏଭଳି ଛାତିଥରା ଭବିଷ୍ୟବାଣୀ। ଏଲନ୍ ମସ୍କଙ୍କ ଏଭଳି ଭବିଷ୍ୟବାଣୀ ସାରା ବିଶ୍ୱକୁ ଚକିତ କରିଛି। ସେ କହିଛନ୍ତି, ଏକ ବିନାଶକାରୀ ପରମାଣୁ ଯୁଦ୍ଧ ହୋଇପାରେ। ଆଗାମୀ 5 ବର୍ଷ କିମ୍ବା ଅତି ବେଶୀରେ 10 ବର୍ଷ ଭିତରେ ଏଭଳି ବିନାଶକାରୀ ପରମାଣୁ ଯୁଦ୍ଧ ହୋଇପାରେ। ସୋମବାର ରାତିରେ ସେ ଏକ୍ସରେ ଏ ସମ୍ପର୍କରେ ଲେଖାଲେଖି ପୋଷ୍ଟ କରିଛନ୍ତି। ଆଉ ଏ ପୋଷ୍ଟକୁ ପଢ଼ିଲା ପରେ ଏବେ ସମସ୍ତଙ୍କ ଛାତିରେ ଛନକା ପଶିଯାଇଛି। ମସ୍କ କହିଛନ୍ତି, ହୁଏତ 2030 ସୁଦ୍ଧା ଏ ଯୁଦ୍ଧ ଆରମ୍ଭ ହୋଇପାରେ। ଆଉ ଏ ମନ୍ତବ୍ୟ ପରମାଣୁ ଅସ୍ତ୍ରଧାରୀ ବଡ଼ ଶକ୍ତିମାନଙ୍କ ବିଫଳତାକୁ ସୂଚାଉଛି। ମସ୍କଙ୍କ ଏହି ପୋଷ୍ଟ ଲକ୍ଷ ଲକ୍ଷ ଲୋକଙ୍କ ଧ୍ୟାନ ଆକର୍ଷିତ କରିଛି। ମସ୍କ ନିର୍ଦ୍ଦିଷ୍ଟ କାରଣ ଉଲ୍ଲେଖ କରିନଥିଲେ ମଧ୍ୟ ଏକ୍ସ ଏଆଇ ତାଙ୍କ ପୂର୍ବ ଉଦ୍ଧୃତ ମନ୍ତବ୍ୟରୁ ଲେଖିଛି, ୟୁରୋପ ଓ ବ୍ରିଟେନରେ ଆପ୍ରବାସନ ପ୍ରଶ୍ନ ଓ ଲୋକଙ୍କ ଥଇଥାନ ପାଇଁ ରାଜନୀତି ଯୋଗୁଁ ଗୃହଯୁଦ୍ଧ ହୋଇପାରେ। ତାଇୱାନ ପ୍ରଶ୍ନରେ ଆମେରିକା ସଂଘର୍ଷ ଅତି ଭୟଙ୍କର ହୋଇପାରେ। ୟୁକ୍ରେନ ଯୁଦ୍ଧ ବି ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ଏହା ଆଧାରରେ ସାରା ବିଶ୍ୱ ଯୁଦ୍ଧ ମୁହାଁ ହୋଇପାରନ୍ତି। ତାଇୱାନ ପ୍ରଣାଳୀରେ ସାମରିକ ଗତିବିଧି ବଢ଼ୁଥିବା ଓ ୟୁକ୍ରେନକୁ ସହାୟତା ନେଇ ୟୁରୋପରେ ବିବାଦ ଚାଲିଥିବା ଏବଂ ଭାରତ ପାକିସ୍ତାନ ଭିତରେ ଲଗାତାର ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ମସ୍କଙ୍କ ଏହି ଭବିଷ୍ୟବାଣୀ ଏକ ସତର୍କତା ସଂକେତ ଭାବରେ ବିବେଚିତ ହେଉଛି। ତେବେ ବର୍ତ୍ତମାନ ଏକ ବଡ଼ ଯୁଦ୍ଧର ଆଶଙ୍କାରେ ସାରା ବିଶ୍ୱ ଅଛି। ଯେତେବେଳେ ଏଲନ୍ ମସ୍କ ଏଭଳି ମନ୍ତବ୍ୟ ରଖିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ। ସାରା ବିଶ୍ୱ ଯେତେ ସବୁ ପରମାଣୁ ଶକ୍ତିର ଆଧାର ବନିଛନ୍ତି, ସମସ୍ତଙ୍କ ମନରେ ବର୍ତ୍ତମାନ ଛନକା ପଶିଛି। ପ୍ରକୃତରେ 5ରୁ 10 ବର୍ଷ ଭିତରେ, ଅର୍ଥାତ୍ ଆଗାମୀ 5ରୁ 10 ବର୍ଷ ଭିତରେ ଏଭଳି ଗୋଟେ ଯୁଦ୍ଧ ହୋଇପାରେ କି? ଆଉ ଯଦି ଏଭଳି ଯୁଦ୍ଧ ହେଲା, ଯଦି ସାରା ବିଶ୍ୱ ଯୁଦ୍ଧ ମୁହାଁ ହୁଅନ୍ତି, ତାହେଲେ ଇଏ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ ଆଉ ବିଶ୍ୱ ଦେଖିବ ଆଉ ଗୋଟେ ବିଶ୍ୱଯୁଦ୍ଧ। Bureau report, Odisha Bhaskar.